ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବର ଉପସ୍ଥାପନା କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଦର ମହକୁମାଠାରେ ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ୱାଁସୁ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ରମେଶ ମାଝୀ ପ୍ରମୁଖ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିବା ସହ ଆଗାମୀ ଦିନରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ବର୍ଷ ବିଶ୍ୱ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିବ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ବିଭୂତି ପାଣିଗ୍ରାହୀ, ବିଜୟ ଦିଶାରୀ, ଭାସ୍କର ପ୍ରସାଦ ବେହେରା, ସୁଶାନ୍ତ ମୁଣ୍ଡ, ସୀତାରାମ ନାୟକଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମେ ମାନ୍ୟବର ରେଲୱେ ମିନିଷ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ଜୁନାଗଡ଼ରୁ ଯେନ୍ ଟ୍ରେନ୍ ଯାଉଛେ, ଟିକେ ଟାଇମରେ ପରିବର୍ତ୍ତନ ଏବଂ 3 ଦିନ ସମ୍ବଲପୁର ଆଡ଼ୁ, 4 ଦିନ ରାୟଗଡ଼ା, ବିଶାଖାପାଟଣାମ ଆଡ଼ୁ, ବିଜୟନଗରମ ଆଡ଼ୁ ଯାଉ ବୋଲି ରିକ୍ୱେଷ୍ଟ କରିସାରିଛୁ। ସେମାନେ ତାର ଫିଜିବିଲିଟି ଦେଖିକରି ନିଷ୍ପତ୍ତି ନେବାକୁ ଅଛି। ଆମେ ଦାବି କରିଛୁ ଯେ ଇସ୍ପାତ ଟ୍ରେନ୍ ଯେଟା ଆସିକରି ରାତି ଟିଟଲାଗଡ଼ରେ ରହୁଛେ ସନ୍ଧ୍ୟା 5 ବଜେ, ସେଟା ଜୁନାଗଡ଼ ତକ ଏକ୍ସଟେନସନ୍ କରାଯାଉ। ଆମେ ଦାବି କରିଛୁ କଣ୍ଟାବାଞ୍ଜିରୁ ନବରଙ୍ଗପୁର ଜୟପୁର ଗୋଟେ ରେଲ ଲାଇନ୍ ସର୍ଭେ ହେଇକରି ବହୁତ 50-60 ବର୍ଷ ହେଲା ପଡ଼ିଛି, ତାକୁ ଆମେ ଡେଭଲପ କରାଯାଉ ବୋଲିକରି କହିଛୁ, ସେ କାମଟା କ୍ରିୟାନ୍ୱୟନ କରାଯାଉ ବୋଲିକରି। ଏବଂ ଆମର କହିଲା ପରେ ଜୟପୁରରୁ ନବରଙ୍ଗପୁର ରେଲ ଲାଇନ୍ ପାଇଁ ପଇସା ଦିଆଗଲା ନାହିଁ। ଏବେ ଆମେ ଇଆଡ଼ୁ ଲାଗିଛୁ, କଣ୍ଟାବାଞ୍ଜିରୁ ନବରଙ୍ଗପୁର ତକ କେନ୍ତା ଲାଗବା, ଆମେ ଜୁନାଗଡ଼ରୁ ଧରମଗଡ଼ ତକ କେନ୍ତା ରେଲୱେ ଲାଇନ୍ ସମ୍ପ୍ରସାରିତ ହେବା, ତାର କଥା ବି ଆମେ ରେଲୱେ ମିନିଷ୍ଟର ପାଖରେ ରଖିସାରିଛୁ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ।